ଆଜି ଲୋୟର ପିଏମଜୀ ଧାରଣାରୁ ମୁଁ ଶ୍ରୀ ସତ୍ୟନାରାୟଣ ମିଶ୍ର, ଅଧ୍ୟକ୍ଷ, ଅଲ ଓଡିଶା ପ୍ରାଇଭେଟ ସ୍କୁଲ ଆସୋସିଏସନ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖୁଥିବେ ଖରାରେ କେଉଁଭଳି ସ୍କୁଲର କର୍ତ୍ତୃପକ୍ଷମାନେ, କେହି ଛୋଟିଆ ଜଣେ ଲୋକ ନୁହନ୍ତି, ସ୍କୁଲର ଜଣେ ଜଣେ କର୍ତ୍ତୃପକ୍ଷ ସମସ୍ତେ ଆଜି ଖରାରେ ଠିଆ ହେଉଛନ୍ତି। ଅନେକ ଦିନ ହେଲା ଏ ଧାରଣା ଚାଲିଛି, ଆଜି ଷଷ୍ଠ ଦିନରେ ପହଞ୍ଚିଲା। ଦୁଃଖର ବିଷୟ, ଆମେ ଗୁହାରି କରିବୁ ଯାହାକୁ, ଆଉ କିଛି କହିବିନି, ସେ ବର୍ତ୍ତମାନ ଧରା ଛୁଆଁ ଦେଉନାହାନ୍ତି। ଆଜି ଆମର ପୋଲିସ ବନ୍ଧୁମାନେ କହିଛନ୍ତି, ଆଜି ନିଶ୍ଚିତ ଦେଖା ଦର୍ଶନ ମିଳିବ, ଆଲୋଚନା ଚାଲିବ। ଯେଉଁ ଘରଭଡ଼ା ଥିବା ସ୍କୁଲ ଗୁଡ଼ିକୁ ସିଓର ଦେବା ପାଇଁ ସରକାର ଅମଙ୍ଗ ହେଉଛନ୍ତି, ଆରଟିଇ ପଇସା ଦେବାକୁ ଅମଙ୍ଗ ହେଉଛନ୍ତି ଏବଂ ନୂଆ ଘରୋଇ ବିଦ୍ୟାଳୟକୁ ଓପନିଂ ପଇସା ଦେବାକୁ ଅମଙ୍ଗ ହେଉଛନ୍ତି। ଏ କଥା ସରକାରଙ୍କୁ ମହଙ୍ଗା ପଡ଼ିବ, କାରଣ ଏଇଟା ଆମର ତିନୋଟି ଦାବି ନୁହେଁ, ଆମର ଆବଶ୍ୟକତା। ପିଲାଙ୍କୁ ପାଠ ପଢ଼େଇଛୁ ତମ ନିର୍ଦ୍ଦେଶରେ, ଆମେ ହକ୍ ପଇସା ନେବୁ। ଆମେ କେଉଁ ବାଟରେ ତମ ଟଙ୍କାଟେ ପାଉନାହୁଁ, କାହିଁକି ମାଗଣା ପିଲାଙ୍କୁ ପଢ଼େଇବୁ? ଯଦି 85% ସ୍କୁଲକୁ ତମେ ସିଓର ଦେଇଛ ତମ ଆଇନ କାନୁନ ବଳରେ, ତ ସେଇ ଆଇନ କାନୁନ ଅଛି, ବଦଳି ଯାଇନି। ଆଜି 15% ସ୍କୁଲକୁ ସିଓର ଦେଇନାହ କାହିଁକି? ଦରକାର ପଡ଼ିଲେ ହାଇକୋର୍ଟର କାଠଗଡ଼ାରେ ଠିଆ କରିବୁ ସରକାରଙ୍କୁ, ତାର ଜବାବ ଦେବେ। ତ ତା ପୂର୍ବରୁ ଆମେ ଭଦ୍ର, ଆମେ ହେଉଛୁ ଏଜୁକେଟେଡ୍ ସୋସାଇଟି, ଆମେ ଆଲୋଚନା ପାଇଁ ଚାହୁଁଛୁ, ଆଲାପ ପ୍ରସ୍ତୁତ। ସରକାର ଆଗେଇ ଆସନ୍ତୁ ଆଲୋଚନା ପାଇଁ, ଏଠାରେ ସମାଧାନ ହୋଇପାରିବ, କିଛି ଅସୁବିଧା ନାହିଁ। ଆମେ ସରକାରଙ୍କ ତହବିଲରୁ ଟଙ୍କାଟେ ଖର୍ଚ୍ଚ କରିବା ପାଇଁ ଚାହୁଁନାହୁଁ। ଯେଉଁ ଆରଟିଇ ପଇସା ପାଇଁ କହୁଛୁ, ସେଟା କେନ୍ଦ୍ର ସରକାରଙ୍କ ପଇସା, ରାଜ୍ୟ ସରକାରଙ୍କ ମାଧ୍ୟମରେ ଆସୁଛି। ଅବଶ୍ୟ ରାଜ୍ୟ ସରକାରଙ୍କ ବହୁତ ଆବଶ୍ୟକତା ଅଛି ଆଗାମୀ ଇଲେକ୍ସନ ପାଇଁ, ତ ବାଟ ମାରଣା ହେବା ସ୍ୱାଭାବିକ। ଆମେ ସେଥିରେ ଦାୟୀ ନୁହେଁ। ଆମର ପଇସା ଦରକାର, ଯେତିକି ପିଲାଙ୍କୁ ମାଗଣା ପଡ଼ୁଛ ସେ ପଇସା ଆମର ଦରକାର।
ଆଗାମୀ ନିର୍ବାଚନ ଆସୁଛି, କଣ କହିବେ ସାର୍, ଆଉ ଆଗାମୀ ପଦକ୍ଷେପ କଣ ନେବେ?
ନିର୍ବାଚନ ପାଇଁ ଆମର କ'ଣ ଉପସ୍ଥାପନା ବର୍ତ୍ତମାନ ପ୍ରକାଶ କରିବୁ ନାହିଁ, କାରଣ ବର୍ତ୍ତମାନ ଆଲୋଚନା ଭିତରେ ଚାଲିଛି। ଆଲୋଚନା ଯଦି ଫଳବତୀ ନ ହୁଏ, ଅଲ ଓଡିଶା ପ୍ରାଇଭେଟ ଆସୋସିଏସନ 8600 ସ୍କୁଲରୁ 15ରୁ 20 ଲକ୍ଷ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମକର୍ତ୍ତା କ'ଣ ଜବାବ ଦେବେ ସରକାରକୁ, ଏଟା ଖୁବ୍ ଶୀଘ୍ର ଜଣାଇ ଦିଆଯିବ। ନିର୍ବାଚନ ସହିତ ଆମର ସମ୍ପର୍କ କିଛି ନାହିଁ। ଆମେ ପଲିଟିକ୍ସ କରୁନୁ, ପଲିଟିକ୍ସ କରୁଛନ୍ତି ରାଜ୍ୟ ସରକାର। କାହିଁ କରୁଛନ୍ତି? କୋଟି କୋଟି ଟଙ୍କା ଖର୍ଚ୍ଚ କରନ୍ତି ଆଦର୍ଶ ବିଦ୍ୟାଳୟ, ସରକାରୀ ବିଦ୍ୟାଳୟରେ ଆପଣ କରନ୍ତୁ, କିନ୍ତୁ ପ୍ରାଇଭେଟ ସ୍କୁଲକୁ କାହିଁକି ଆମେ ଏତେ ନିଉଛା ଭାବୁଛନ୍ତି? ଆମର ଦାବି ନ ମାନିଲେ ଏଇ ଯେଉଁ ଆନ୍ଦୋଳନ ଆମେ କର୍ତ୍ତୃପକ୍ଷଙ୍କୁ ନେଇ କରିଛୁ, କେହି ଆସିନାହାନ୍ତି। ଜୁଲାଇ 21ରେ ଆସିଥିଲେ, ଏଇଟା ଟ୍ରେଲର ଥିଲା, ତାର ଫିଲ୍ମ ଖୁବ୍ ଶୀଘ୍ର ଦେଖାହେବ ସରକାରଙ୍କୁ। ଧନ୍ୟବାଦ।
ମୁଁ ଏ କେ ସୁତାର, ଜେନେରାଲ ସେକ୍ରେଟାରୀ, ଅଲ ଓଡିଶା ପ୍ରାଇଭେଟ ଆସୋସିଏସନ। ଆଜିର ଆମର ଏଇ ଗଣ ଆନ୍ଦୋଳନର ମୁଖ୍ୟ ଆଭିମୁଖ୍ୟ କୌଣସି ଦାବି ନୁହେଁ, ଆମର ଅଧିକାର ସାବ୍ୟସ୍ତ ମାତ୍ର। ଯେ ଅଧିକାର ଆମର ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କର, ଆମ ପାଖରେ କର୍ତ୍ତବ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର, ଆମ ଅଭିଭାବକମାନଙ୍କର, ରାଜ୍ୟବାସୀଙ୍କର। ଏକ ସାମାନ୍ୟ ସ୍ୱାର୍ଥ ଯୋଗୁଁ ଆମେ ରାଜରାସ୍ତାରେ ପଡ଼ି ରହିଛୁ। ସରକାର ଯେଉଁ ଘରୋଇ ବିଦ୍ୟାଳୟ ମାରଣନୀତି କରୁଛନ୍ତି, ତାର ପ୍ରତିବାଦରେ ଆମେ ଦୀର୍ଘ 6 ଦିନ ହେଲା ରାଜରାସ୍ତାରେ ପଡ଼ି ରହିଛୁ। ସରକାର କର୍ଣ୍ଣପାତ ହେଉନାହିଁ। ଏ ଆଜିର ନୁହେଁ, ଦୀର୍ଘ ବର୍ଷ, ଦୀର୍ଘ ଦିନ ଧରି ଆମେ ଲଢ଼େଇ ଲାଗି ରହିଛୁ, କିନ୍ତୁ ସରକାର ତାଙ୍କର ଦୀର୍ଘ ନିଦ୍ରା ଭାଙ୍ଗୁନାହାନ୍ତି। ଘରୋଇ ବିଦ୍ୟାଳୟ ମାରଣନୀତି ତାଙ୍କର କେଉଁ ପେଟ ପୋଷିବ ଆମେ ସମସ୍ତେ ଜାଣିଛେ। ସରକାର ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି 5T ବିଦ୍ୟାଳୟ କରୁଛନ୍ତି, ଆଦର୍ଶ କରୁଛନ୍ତି, ତାଙ୍କର ପିଲା ହେଉନାହାନ୍ତି। କାରଣ ବିଦ୍ୟାଳୟର ଡେଫିନେସନ କେବଳ ଗୋଟେ ବଡ଼ ବିଲ୍ଡିଂ ନୁହେଁ, ଗୋଟେ ଇନଫ୍ରାଷ୍ଟ୍ରକ୍ଚର ନୁହେଁ। ଯାହା ଗୁଣବତ୍ତା, ଯେଉଁ ମାନବ ରକ୍ଷା କରିବା କଥା, ତାକୁ ଆଦୌ ଧ୍ୟାନ ନ ଦେଇ କେବଳ ପଇସା କେମିତି ଖର୍ଚ୍ଚ ହେବ, କେମିତି ବାଟ ମାରଣା ହେବ, କେମିତି ଗୋଟେ ଆଖିଦୃଶିଆ ମିଛରେ ମିଛରେ କାମ ହେବ, ସେ ଲାଗି ରହିଛନ୍ତି ବିଦ୍ୟାଳୟ ମାନେ। ଘରୋଇ ବିଦ୍ୟାଳୟ ପ୍ରତି ଅଭିଭାବକମାନଙ୍କର ଯେଉଁ ଆକର୍ଷଣ, ଯେଉଁ ପାଠପଢ଼ାର ଗୁଣମାନ, ତାକୁ ସରକାର ଆଦୌ ସହ୍ୟ କରିପାରୁନାହାନ୍ତି ଏବଂ ଘରୋଇ ବିଦ୍ୟାଳୟମାନଙ୍କୁ ଗୋଟେ ନିଜର ପ୍ରତିଦ୍ୱନ୍ଦ୍ୱୀ ଭାବେ ଗ୍ରହଣ କରି ସାରିଲେଣି। ଘରୋଇ ଅପେକ୍ଷାର ଅନ୍ତ, କେତେ ଅପେକ୍ଷା କରାଯିବ? ବିଦ୍ୟାଳୟ ମାନେ କେମିତି କରିବେ? ଗୋଟେ ବିଦ୍ୟାଳୟ ଯଦି 25% ପିଲା ମାଗଣାରେ ପଢ଼ିବେ, 400 ପିଲାରୁ 100 ପିଲା ମାଗଣାରେ ପଢ଼ିବେ, ଆର ବର୍ଷ ପିଲା ସଂଖ୍ୟା ଆହୁରି ବଢ଼ିବ, 2 ବର୍ଷ ଆହୁରି ବଢ଼ିବ। ସେ ବଢ଼ିବା ପିଲାକୁ ଆମେ ଆଗ୍ରହର ସହିତ ଗ୍ରହଣ କରୁଛୁ, ପିଲାଙ୍କୁ କାହାକୁ ବାହାର କରିବୁନୁ, କାରଣ ଅଭିଭାବକମାନେ ଆମର, ଛାତ୍ରଛାତ୍ରୀମାନେ ଆମର। କିନ୍ତୁ ବିଦ୍ୟାଳୟ ପରିଚାଳନା କେମିତି ହେବ, ସେ ଅର୍ଥ ଯଦି ନ ପାଇବୁ। ତୃତୀୟ ଦାବି ଆମର, ନୂଆ ବିଦ୍ୟାଳୟ ଖୋଲିବାରେ ଯେଉଁ ଚଞ୍ଚକତା କରୁଛନ୍ତି, ଯେଉଁ ଆଇନରେ ଅହେତୁକ ପରିବର୍ତ୍ତନ କରି ବିଦ୍ୟାଳୟ ଖୋଲିବା ବାରଣ କରୁଛନ୍ତି, ତାକୁ ଆମେ ତୀବ୍ର ବିରୋଧ କରୁଛୁ। ଆଜି ଷଷ୍ଠ ଦିନ, ଆଜି ଆମେ ଏକଜୁଟ ହେଇଛୁ ସରକାରଙ୍କୁ ଭେଟିବା ପାଇଁକି, ଆମେ ଆଲୋଚନା କରିବା ପାଇଁ ଚେଷ୍ଟା କରିଛୁ, ତଥାପି ଛଳନା ଆଦି କରି ଆସୁଛନ୍ତି। ଯଦି ଆଜି ନ ଉଠିଛନ୍ତି, ଏଇ ଦାବି, ଏଇ ଆମର ଧାରଣା ଅନିର୍ଦ୍ଦିଷ୍ଟ ପାଇଁ ଲାଗି ରହିବ। ଧନ୍ୟବାଦ।
ସରକାର ବହୁତ
ଖୋଲନ୍ତୁ, 5T ବିଦ୍ୟାଳୟ ଖୋଲନ୍ତୁ, ଆଦର୍ଶ ଖୋଲନ୍ତୁ, ଏକଲବ୍ୟ ଖୋଲନ୍ତୁ, ନବୋଦୟ ଖୋଲନ୍ତୁ, ସବୁ ଖୋଲନ୍ତୁ, ଗ୍ରହଣଯୋଗ୍ୟ।
ଯଦି ତାକୁ ଗୋଟେ ଏହା ଦ୍ୱାରା ରାଜ୍ୟରେ ଗୋଟେ ଉତ୍ତମ ଶୈକ୍ଷିକ ପରିବେଶର ଗଠନ ହେଉ, କିନ୍ତୁ ଅଭିଭାବକମାନଙ୍କ ପାଖରେ ଗୋଟେ ଅପସନ୍ ରହୁ, ସେମାନେ କାହାକୁ ପସନ୍ଦ କରୁଛନ୍ତି, ପାଠ ନା ବିଦ୍ୟାଳୟ, ନା କେବଳ ଖାଲି ପାଠର। ବର୍ତ୍ତମାନ ଏ ମିଡ୍ ଡେ ମିଲ୍ ପାଇଁ ଯେଉଁ 7 ଘଣ୍ଟାର ପିଲା ସ୍କୁଲ ଯାଉଛନ୍ତି, କେବଳ ତାର ଅତଏବ ଉତ୍ତର ହେଉଛି ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ। ସେ କ'ଣ ମଧ୍ୟାହ୍ନ ଭୋଜନ? ସରକାର ତ ଏହା ଚାହୁଁଛନ୍ତି, ପିଲାମାନଙ୍କୁ ମୂର୍ଖ କରିବେ, ଭବିଷ୍ୟତ ପିଢ଼ିକୁ ନଷ୍ଟ କରିବେ, କେବଳ ଭୋଟ ବ୍ୟାଙ୍କ ତିଆରି କରିବେ। ତାପରେ ଆମର କିଛି କହିବାର ନାହିଁ। ଆମେ ସମସ୍ତେ ସେୟା କରିବା। ଧନ୍ୟବାଦ।
ଆଜ୍ଞା, ଆମର ଯୋଉ ଭାଇମାନେ, ଆମର ସାର୍ ମାନେ ଆସିକି ଆଜି ଯୋଉ 6 ଦିନ ହେଲା ଆମେ ଯୋଉ ଠିଆ ହେଇଛୁ ଆମର ଦାବି ପାଇଁ, ବାସ୍ ଆମକୁ ସିଓର ଦାବିଟା ଆମର ପୂରଣ କରିଦିଅନ୍ତୁ। ଆଉ 25% ଯୋଉ ଦେଇନାହାନ୍ତି କି 85% ଯୋଉ ଦେଇଛନ୍ତି ସ୍କୁଲମାନଙ୍କୁ, ସେଇ ଜାଗା ଆମ ସିଓର ଦେଇଦିଅନ୍ତୁ। ଆମକୁ ଆଉ କିଛି ଝଗଡ଼ା ଘାଣ୍ଟି ଦରକାର ନାହିଁ କି ଆମ ଶାନ୍ତି ଶୃଙ୍ଖଳାରେ ଆମେ ଚାହୁଁଛୁ କି ସବୁ ସମାଧାନ ହେଇଯାଉ, ସେତିକି ଚାହୁଁଛୁ ଆଜ୍ଞା। ଆମେ ଆଉ କିଛି ଦରକାର ନାହିଁ ଆମକୁ। ଆମେ ଯେହେତୁ ଟିଚର ମାନେ, ଗୋଟେ ଶିକ୍ଷକ, ଆମେ ଏମିତି ରାସ୍ତାଘାଟରେ ଆସିକି ଆମକୁ ଝଗଡ଼ା ଘାଣ୍ଟି କି ଆନ୍ଦୋଳନ କରିବା ଆମକୁ ପସନ୍ଦ ଲାଗୁନି କି ଶୋଭା ପାଉନି। ଯେହେତୁ ଆମେ ଟିଚର ମାନେ ଅଛୁ, ଶିକ୍ଷକ, ଆମେ ଶିକ୍ଷା ଦଉଛୁ, ତା ମାନେ ଏହା ନୁହେଁ କି ଆମେ ରାସ୍ତାଘାଟରେ ଆସିକି ଆନ୍ଦୋଳନ କରିବୁ। ଶିକ୍ଷକମାନଙ୍କୁ ଏଟା ଶୋଭା ପାଏନି। ଯଦି ଏତିକି ଯଦି ଜାଣୁଛନ୍ତି ସରକାର କି ଶିକ୍ଷକମାନେ ଆସିକି କିଛି ଅଛନ୍ତି, ସିଏ ବି ପାଠ ପଢ଼ିକି ଶିକ୍ଷା ନେଇକି ହିଁ ଗୋଟେ ଆସିକି ଆଜି ବିଧାୟକ ହେଇଛନ୍ତି କି ପୋଲିସ ଭାଇମାନେ ପୋଲିସ ହେଇଛନ୍ତି, ସେଇ ଶିକ୍ଷକମାନଙ୍କ ପାଇଁ ହିଁ ସେମାନେ ହେଇଛନ୍ତି। ଆଜି ଯାହା ବି ସେମାନେ ଠିଆ ହେଇଛନ୍ତି, ତାଙ୍କର ସରକାର ଯୋଉ ଠିଆ କରିଛନ୍ତି ତାଙ୍କର ସେଫ୍ଟି ପାଇଁ, ଆମେମାନେ ବି ଆମମାନଙ୍କ ପାଇଁ ହିଁ ସେମାନେ ହେଇଛନ୍ତି। ଆଉ ଯୋଉ ବିଧାୟକ ବସିଛନ୍ତି, ନବୀନ ବାବୁ ବସିଛନ୍ତି କି ନବୀନ ସାର୍ ବସିଛନ୍ତି କି ଯିଏ ବି ବସିଛନ୍ତି, ସିଏ ସେଇ ଶିକ୍ଷକଠୁ ହିଁ ଦି ଅକ୍ଷର ଶିଖିକି ହିଁ ଆଜି ସଭା ଆମ ଓଡ଼ିଶା ରାଜ୍ୟ ସରକାର କି ଯାହା ବି କି ଯୋଉ ବି ସରକାର ଚଲାଉଛନ୍ତି, ସେ ଶିକ୍ଷକ ପାଇଁ ହିଁ ଚଲାଉଛନ୍ତି। ଶିକ୍ଷକମାନଙ୍କୁ ସେତିକି ମର୍ଯ୍ୟାଦା ଦିଅନ୍ତୁ ଆଉ ତାଙ୍କର ଯୋଉ ଦାବି ଅଛି, ଦାବିଟା ପୂରଣ କରିଦିଅନ୍ତୁ। ଧନ୍ୟବାଦ। ଆମେ ଆଉ କିଛି ଚାହୁଁନୁ।